ଏମକେସିଜି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ରୋଗୀମାନଙ୍କୁ ମିଳିଛି ନୂଆ ଜୀବନ। ବେଡ୍ ଉପରୁ ଉଠି ବସିଥିବା ରୋଗୀଙ୍କୁ ଦେଖି ଆଶ୍ୱସ୍ତ ହୋଇଛନ୍ତି ଡାକ୍ତର, ସ୍ବାସ୍ଥ୍ୟକର୍ମୀ ଓ ପରିବାରର ସଦସ୍ୟ। ରୋଗୀଙ୍କ ହାର୍ଟରେ ଜନ୍ମରୁ ଏକ ଛିଦ୍ର ଥିଲା। ଛିଦ୍ରକୁ ନିବୁଜ କରି ଲାଘବ କରାଯାଇଛି ତାଙ୍କର କଷ୍ଟ। ଓପନ ହାର୍ଟ ସର୍ଜରୀ ଫଳରେ ଦୂର ହୋଇଛି ଯନ୍ତ୍ରଣା। ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ମେଡିକାଲ କଲେଜ ଓ ହସ୍ପିଟାଲରେ 25 ବର୍ଷ ପରେ ପୁଣି ଆରମ୍ଭ ହୋଇଥିବା ଏହି ସର୍ଜରୀ ଗଞ୍ଜାମର ଗରିବ ରୋଗୀଙ୍କ ମନରେ ନୂଆ ଆଶା ସୃଷ୍ଟି କରିଛି। ପୂର୍ବରୁ ଏଥିପାଇଁ ଲୋକେ ଦୂର ମେଡିକାଲ ଯାଇ ଖର୍ଚ୍ଚାନ୍ତ ହେଉଥିଲେ। ଏବେ ଆଇଆର୍ଇଏଲ୍ ଇଣ୍ଡିଆ ପକ୍ଷରୁ ସିଏସ୍ଆର୍ ପାଣ୍ଠି ସହାୟତାରେ ଆବଶ୍ୟକୀୟ ଭିତ୍ତିଭୂମି ଓ ମାନବ ସମ୍ବଳ ଯୋଗାଡ଼ କରାଯିବା ଫଳରେ ବ୍ରହ୍ମପୁର ବଡ଼ ମେଡିକାଲକୁ 25 ବର୍ଷ ପରେ ପୁଣି ଉପଲବ୍ଧି ହୋଇଛି ଏହି ଚିକିତ୍ସା ଭିତ୍ତିଭୂମି।
ନା, ଏଇଟା ଆକ୍ଚୁଆଲି ଦୀର୍ଘ 25 ବର୍ଷ ପରେ ପୁଣି ଆଉଥରେ ଷ୍ଟାର୍ଟ କରାଯାଇଛି ଓପନ ହାର୍ଟ ସର୍ଜରୀ। କେତେ ଗୁଡ଼ିଏ ଜିନିଷର ଅଭାବ ଥିଲା, ଇନଫ୍ରାଷ୍ଟ୍ରକ୍ଚର, ଆଉ ଜଣେ ମ୍ୟାନ୍ ପାୱାର ବି ଅସୁବିଧା ଥିଲା। ଜଣେ ପରଫ୍ୟୁଜନିଷ୍ଟ କଟକରୁ ଡେମିଟି ପଠାଇଲା ପରେ ଆଉ ଏଠିକାର CTVS ଟିମ୍ଙ୍କ ପ୍ରଚେଷ୍ଟାରେ ଯାହା ହଉ ସକ୍ସେସଫୁଲି 11 ତାରିଖ ଦିନ ଗୋଟେ ଓପନ ହାର୍ଟ ସର୍ଜରୀ ହେଇଛି। ଆଜି ସେ ପେସେଣ୍ଟ ଡିସଚାର୍ଜ ହେଇକି ଘରକୁ ଫେରୁଛି।
ପେସେଣ୍ଟର ହାର୍ଟରେ ଗୋଟେ ହୋଲ୍ ଥିଲା, ଯାହାଫଳରେ କି ଦୂଷିତ ଆଉ ଭଲ ରକ୍ତ ଭିତରେ ମିଶ୍ରଣ ହେଉଥିଲା। ତା ଫଳରେ ପେସେଣ୍ଟର ଧଇଁ ସଇଁ ବହୁତ ହେଉଥିଲା, ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ତା'ର ଡେଲିଭରି ସମୟରେ ସେ ଜାଣିବାକୁ ପାଇଲା ଯେ ତା'ର ହାର୍ଟରେ ହୋଲ୍ଟା ଅଛି, ଏଇଟା ଜନ୍ମଗତ ସମସ୍ୟା। ତାପରେ ଡେଲିଭରି ପରେ ସିଏ ଯେତେବେଳେ ଆଉଥରେ ଆମ ପାଖରେ କାର୍ଡ଼ିଓଲୋଜି ବିଭାଗ ଆଉ ଆମ ପାଖରେ ଦେଖେଇଲା, ଆମେ ତା'ର ଇକୋ କଲୁ। ଇକୋ କଲା ପରେ କନଫର୍ମ ହେଲୁ ଯେ ତା'ର ହାର୍ଟରେ ଗୋଟେ ହୋଲ୍ ଅଛି। ତେଣୁ ଓପନ୍ ହାର୍ଟ ଦ୍ୱାରା ତାକୁ ସେଇ ହୋଲ୍କୁ ଆମେ ବନ୍ଦ କଲୁ। ଏବେ ପେସେଣ୍ଟ ପୁରା ସୁସ୍ଥ ଅଛି।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର। ଏଠାରେ ରହିଛି ବହୁ ପୁରୁଣା ଏମକେସିଜି ବଡ଼ ମେଡିକାଲ କଲେଜ। ପ୍ରତ୍ୟହ ଦୂରଦୂରାନ୍ତର ରୋଗୀ ଏଠାକୁ ଆସୁଥିବା ବେଳେ ଏଠାରେ ନଥିଲା ଓପନ ହାର୍ଟ ସର୍ଜରୀର ସୁବିଧା। ଆବଶ୍ୟକୀୟ ଯନ୍ତ୍ରପାତି ଓ ତାଲିମପ୍ରାପ୍ତ କର୍ମଚାରୀଙ୍କ ଅଭାବ ଯୋଗୁଁ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। 24 ବର୍ଷର ନବୀନ ସରକାର ଯାହା କରିପାରିନଥିଲେ, ନିକଟରେ ମୋହନ ମାଝୀ ସରକାର ଅମଳରେ ତାହା ସମ୍ପାଦିତ ହୋଇଛି। ସିଏସ୍ଆର୍ ପାଣ୍ଠି ବିନିଯୋଗ କରାଯାଇ ଆବଶ୍ୟକୀୟ ମେସିନ୍ ଓ ଆନୁଷଙ୍ଗିକ ଉପକରଣ କିଣାଯିବା ସହିତ କଟକ ଏସ୍ସିବି ମେଡିକାଲ କଲେଜରୁ ଡେପୁଟେସନରେ ଆସିଛନ୍ତି ତାଲିମପ୍ରାପ୍ତ କର୍ମଚାରୀ। ସାଧନ ଯୋଗାଡ଼ ହେବା ପରେ କାର୍ଡିଓ ଥୋରାସିକ୍ ଓ ଭାସ୍କୁଲାର ସର୍ଜରୀ ବିଭାଗରେ ସଫଳତାର ସହିତ ସମ୍ପାଦିତ ହୋଇଛି ଓପନ ହାର୍ଟ ସର୍ଜରୀ।
के एमकेसीजी में ज्वाइन करतला। ज्वाइन होने के बाद अभी फर्स्ट ओपन हार्ट सर्जरी ये तला। हार्ट में गोटे होल अच्छी, इसी होल का आप लोग ये स्टिक क्लोजर करके बल्लो से ऑपरेशन ହେଇଥିଲା। अभी पेशेंट डिस्चार्ज अच्छी ଅଛି, ପୁରା ବହୁତ ଭଲ ଅପରେସନ୍ ହେଇଥିଲା।
ଲାଷ୍ଟ ଇୟର ତ ଥିଲା ଆମର ପ୍ରାୟ ପାଖାପାଖି ଆମେ 3 କୋଟି ଟଙ୍କାର ଆଇଟମ୍ସ ଦେଇଛୁ। ସେ ଭିତରୁ CTVS ଗୋଟେ, ଆମେ ଯେଉଁ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ଦେଇଛୁ, ଅର୍ଥୋପେଡିକ୍ ଲୋକମାନେ ଚାଲିପାରିବେନି। ପ୍ଲସ୍ ଆମେ ଆଉ ଗୋଟେ ମଧ୍ୟ ଦେଇଛେ। ହଁ, ଆଉ ଗୋଟେ ୱାନ୍, ଏଇଟା 1 କ୍ରୋର ଟଙ୍କା ନାଇଁ କହିବ। ହଁ, ଏ ବର୍ଷ ଆହୁରି ଆଇଟମ୍ ଅଛି, ଦୁଇଟା ଆଇଟମ୍ ଅଛି। ସେ ଦୁଇଟା ଆଇଟମ୍ ମଧ୍ୟ ଆସିବ 25-26ରେ, ଯଦ୍ୱାରା କି ଆମର ଯେଉଁ ଗଞ୍ଜାମ ଲୋକ ୟାର ବେନିଫିଟ୍ ମ୍ୟାକ୍ସିମମ୍ ନିଅନ୍ତୁ ଆଉ ଗଞ୍ଜାମ ଲୋକ ଯେଉଁ ଗରିବ ଶ୍ରେଣୀରେ ଅଛନ୍ତି, ସେମାନେ ସବୁବେଳେ ଉପକୃତ ହୁଅନ୍ତୁ।
ଚିକିତ୍ସା କ୍ଷେତ୍ରରେ ପାଦେ ଆଗେଇଛି ବ୍ରହ୍ମପୁର ବଡ଼ ମେଡିକାଲ। 25 ବର୍ଷ ପରେ ଓପନ ହାର୍ଟ ସର୍ଜରୀକୁ ସଫଳତାର ସହିତ ସମ୍ପାଦିତ କରି ଦକ୍ଷିଣ ଓଡ଼ିଶାର ରୋଗୀମାନଙ୍କୁ କରାଇଛି ଆଶ୍ୱସ୍ତି। ସର୍ଜରୀ ପାଇଁ ରୋଗୀଙ୍କ ଅପେକ୍ଷା ଏବେ ଅନ୍ତ ହେବାକୁ ଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।